ଅଜୟ ଦେବଗନର ଡାଇରେକ୍ସନ୍ କେମିତି ଥିଲା?
ଡାଇରେକ୍ସନ ସିଧା ଥିଲା।
Hey guys, good morning, welcome back to my another new fresh vlog. ତ ଗାଇଜ୍, ଆଜି ହେଉଛି ରାମନବମୀ। ତ ରାମନବମୀ ପାଇଁ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସମସ୍ତେ ଆମେ ବାହାରି ଯାଉଛୁ ରାମ ମନ୍ଦିର। ଗାଧୋଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛୁ। ଟାଇମ୍ ଆକ୍ଚୁଆଲି ହେଇଯାଇଛି 6ଟା 12, ଉଠିଲୁଣି 5ଟା ବେଳକୁ। ଆପଣ ସମସ୍ତ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି, ଆପଣଙ୍କ ପାଇଁ ସବୁବେଳେ ଖୁସି ଆଣିଦିଅନ୍ତି ଆଉ ସବୁବେଳେ ସମସ୍ତେ ଭଲରେ ଥାଉନ୍ତି। ଆଉ ବହୁତ ଜିନିଷ ହବାର ଅଛି, ବହୁତ ଜିନିଷ ସରପ୍ରାଇଜ୍ ବି ଅଛି। କ'ଣ କ'ଣ ହେଉଛି, ଆପଣମାନେ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଦେଖିପାରୁଥିବେ କିଏ କିଏ ଏଠି ରେଡ଼ି ହେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆମର ହ୍ୟାଣ୍ଡସମ୍ ଭାଇଙ୍କୁ ଦେଖିପାରୁଥିବେ ସାଇ, ଆଉ ଏଠି ଗୌତମ ଅଛି, ଏଠି ସଂଗ୍ରାମ, ପ୍ରଜ୍ୱଲ, ଆଉ କଳ୍ପ ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଚାଲ। ସୋ ଗାଇଜ୍, ଦେଖିପାରୁଥିବେ ମାହୋଲ କେମିତି ଅଛି। ସକାଳର ମାହୋଲ ପୁରା ଶାନ୍ତ ଶାନ୍ତ ଅଛି, ମସ୍ତ ଲାଗୁଛି। ଗାଧୋଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ସମସ୍ତେ ହେଇଯାଇଛନ୍ତି, ଦେଖିପାରୁଥିବେ ସମସ୍ତେ। ଓ ଏଇ ଦୁଇଟା ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ପୁରା ଜଳୁଛନ୍ତି, କଳ୍ପ ଆଉ ସାଇ। ଠାକୁରଙ୍କ ଦୟାରୁ ଭଲସେ ଦର୍ଶନ ହେଇଯାଉ ନା କ'ଣ କହୁଛୁ?
ନିଶ୍ଚୟ ନିଶ୍ଚୟ।
ଦର୍ଶନ ନହେଲେ ଖରାପ ଲାଗିବ।
ଦର୍ଶନ ହେବା ଦରକାର, ଭଗବାନଙ୍କର ଟିକେ ମନରେ ଭକ୍ତି ଅଛି ନା।
ବାସ୍, ମନ ଭକ୍ତି ଅଛି। ଜୟ ଶ୍ରୀରାମ। ଦେଖାଯାଉ କ'ଣ ହେଉଛି।
ଜୟ ଶ୍ରୀରାମ, ଜୟ।
ସୋ ଗାଇଜ୍, ଫାଷ୍ଟ ଅଟୋ ଆମର ବାହାରିଲା। ହଉ ଚାଲ, ଦେଖା ହବ ଆଉ। ତ ଫାଷ୍ଟ ଅଟୋ ଗଲା, ଆଉ ଗୋଟେ ଅଟୋ ବୁକ୍ କରାହେଇଛି। ତ ଆସିଲେ ଆମେ ଚାରିଜଣ ଯିବା। ଆଉ ଆସିଗଲା ଆମ ଅଟୋ, ତ ଚାଲ। ମୁଁ ବସ୍ ଯାଉଛି। ଏବେ ଗଲେ ଆମର ଆଉ ଗୋଟେ ଅଟୋ ସାଙ୍ଗେ ସାଙ୍ଗେ। ଗାଇଜ୍, ଫାଇନାଲି ଆମ କାର୍ ଆସିକି ପହଞ୍ଚିଗଲା।
ସିଲଭର ଫ୍ୟାଙ୍ଗ ଆମର ଡ୍ରାଇଭର ଅଛନ୍ତି, ତ ଆମକୁ ନେଇକି ଯିବେ ପୁରା ସେଫ୍।
ଆକ୍ଚୁଆଲି ସାଇ ଏକା ମେ ବି ପହଞ୍ଚି ସାରିବେଣି। ଆମେ ଆକ୍ଚୁଆଲି ଗୋଟେ ଅଟୋ ବୁକ୍ କରିଥିଲୁ, ଅଟୋ ପ୍ରୋବ୍ଲେମ୍ ହେଲା, ପୁଣି ଆଉ ଥରେ କାର୍ ବୁକ୍ କଲୁ। ତ ଚାଲ। ସୋ ଗାଇଜ୍, ଫାଇନାଲି ଆସିକି କାର୍ ବସିଯାଇଛୁ। ଆକ୍ଚୁଆଲି ସାଇ ଏକା ଆମେ ବି ପାଖାପାଖି ହେଇସାରିବଣି, ମୋ ରାମ ମନ୍ଦିର ପାଖାପାଖି ହେଇସାରିବଣି। ଆକ୍ଚୁଆଲି ସେମାନେ ଯେତେବେଳେ ଗଲେ ତାର ଗୋଟେ ହାଫ୍ ଆନ୍ ଆୱାର ହେଇଗଲାଣି। ଆମେ ଏବେ କାର୍ ଯାଉଛୁ। ଆକ୍ଚୁଆଲି ଅଟୋ ଗୋଟେ ବୁକ୍ କରିଥିଲୁ, ସେଟା ଟିକେ ପ୍ରୋବ୍ଲେମ୍ ହେଲା, ଏବେ ପୁଣି କାର୍ ଯାଉଛୁ। ଆଉ ମୁଁ ଆଗରେ ବସିଛି, ପଛରେ ବସିଛନ୍ତି ଦେଖିପାରୁଥିବେ। ତ ଚାଲ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବି। ଆକ୍ଚୁଆଲି ଦର୍ଶନଟା ମିଳିଗଲେ ସେଇଟା ହିଁ ଶାନ୍ତି ମିଳିବ, କାହିଁକିନା ସେଇ ପାଇଁ ଆମେ ବହୁତ ଜଲ୍ଦି ବାହାରିକି ଯାଉଛୁ। ନହେଲେ ତ ଆମର ପ୍ଲାନ୍ ଥିଲା 8ଟା 9ଟାରେ ବାହାରିକି ଯିବୁ ବୋଲି। ବଟ୍ ପାଗ ବି ମସ୍ତ ଅଛି, ସକାଳୁ ସକାଳୁ ଆରାମସେ ଯାଇ ପହଞ୍ଚିଯିବୁ। ଦେଖାଯାଉ ସେଠିକାର ସିଚୁଏସନ୍ କ'ଣ ଅଛି। ସାଇକି ଏବେ କଲ୍ କରି ପଚାରିଦେବା ସିଚୁଏସନ୍ କେମିତି କ'ଣ ଅଛି, ତାପରେ ଦେଖିବା କ'ଣ କରିବା। ଆଉ ଚାଲ। ଭାଇ ସାହେବ, ଭିଡ଼ ଦେଖିପାରୁଥିବ। ଫାଇନାଲି ଆସିକି ପହଞ୍ଚି ଯାଇଛି ରାମ ମନ୍ଦିର ପାଖରେ। ଆଉ ଭିଡ଼, ପ୍ରବଳ ଭିଡ଼। ଏବେ ଯେତିକି ଭିଡ଼ ଦେଖୁଛନ୍ତି, ୟା ପରେ ଆହୁରି ଭିଡ଼ ବଢ଼ିବ କହିବା ପାଇଁ ଗଲେ। ଚାଲ ଚାଲ, ଲାଇନ୍ ତ ଏଇଠୁ ହେଇଗଲାଣି।
ଏଇଟା।
ତ ଗାଇସ୍, ଫାଇନାଲି ଆସିକି ଲାଇନ୍ରେ ଠିଆ ହେଇଯାଇଛୁ। ଆଉ ପଛରେ ଆସୁଛନ୍ତି ଆମ ଗ୍ୟାଙ୍ଗ। ଆଉ ଆକ୍ଚୁଆଲି ସାଇ ଆଗରେ ଅଛି, ତ ସିଏ ବି ସେଇଠି ଥାଉ, ଆମେ ଚାରି ଜଣ ଯାଉଛୁ ପଛରେ। ଆଉ ଭିଡ଼ ବହୁତ ଅଛି ପୁରା, ସେପଟ ସାଇଡ଼ରୁ ହିଁ ଲାଇନ୍ କରିବା ପାଇଁ ପଡ଼ିଲା। ତ ଚାଲ ଯିବା। ଦେଖିପାରୁଥିବେ ଏମିତି କିଛି ଭିଡ଼ ଅଛି। ଦେଖିପାରୁଥିବେ ଏଇଠି ଭୋଗ ପାଇଁ ଲାଗିଛି, ଷ୍ଟଲ୍ ଲାଗିଛି। ଆଉ ଭିଡ଼ ବି ଏତେ ନାହିଁ କହିବା ପାଇଁ ଗଲେ। ସନ୍ଧ୍ୟାବେଳେ ବହୁତ ଭିଡ଼ ରହିବ। ଆଉ ଗୌତମ ଯାଇଛି ଆମ ପାଇଁ ଭୋଗ ନେଇ ଆସିବ। ଲାଇନ୍ ଅଛି, ବଟ୍ ବହୁତ ଫାଷ୍ଟ ଚାଲିଛି, କିଛି ଅସୁବିଧା ନାହିଁ, ଆରାମସେ ଦର୍ଶନ କରିହେବ। ସକାଳୁ ଆସିବାର ଫାଇଦା ହେଲା ଏଇଆ। ଆଉ ପାଗ ଦେଖିପାରୁଥିବେ, ପାଗ ବି ମସ୍ତ କରିଛି। ତ I Hope ସବୁ ଠିକ୍ଠାକ୍ ଯାଉ ଭଗବାନଙ୍କ କୃପାରୁ, ସବୁ ପାଗ ବି ମସ୍ତ ରହୁ, ସମସ୍ତେ ଭଲସେ ଭଲସେ ଦର୍ଶନ କରିକି ଯାଆନ୍ତୁ, ନିଜ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ସୋ ଗାଇସ୍, ଫାଇନାଲି ଗୌତମ ଭୋଗ ନେଇକି ଆସିଗଲା। ଦେଖିପାରୁଥିବେ, ପଛରେ ରହିଯାଇଥିଲା ସେ। ଆଣିଛି, ଆଣିଛି, ଦୀପ ଆଣିଛି ସେ।
ହଁ, ଦେଇଥିବ, ଭୋଗରେ ଦେଇଥିବ ନା ପୁରା।
କରିପାରିଲିନି। ଦେଖାଯାଉ କ'ଣ ହେଉଛି। ଏବେ ଯିବା ଦୀପ ଲଗେଇବା ପାଇଁ। ଗାଇସ୍, ଫାଇନାଲି ପୂଜା ସରିଲା ଆଉ ଏଇଠି ଆକ୍ଚୁଆଲି ଦୀପ ଲଗେଇ ସାରିଲୁଣି ଆଉ ଏବେ ବାହାରକୁ ଯିବୁ। ସୋ ଗାଇସ୍, ଫାଇନାଲି ଆସିକି ବାହାରେ ପହଞ୍ଚି ଯାଇଛୁ। ବାହାରେ ଦେଖିପାରୁଥିବେ ଖରା କେଉଁ ରେଟ୍ରେ, ବହୁତ ଜୋରରେ ଖରା ଆସିଗଲାଣି ଆଉ ଲାଇନ୍ ବି ବହୁତ ବଡ଼ ଲାଇନ୍ ଲାଗିଛି, ସେ ମୁଣ୍ଡରୁ ପୁରା ଲମ୍ବା ଲାଇନ୍। ଆଉ କଳ୍ପତରୁ କେମିତି ଲାଗିଲା?
ବହୁତ ମାନେ ଶାନ୍ତି ଲାଗିଲା, ମାନେ ଆଜି ଦର୍ଶନଟା ମିଳିଗଲା ଆମକୁ ଆଉ ମନ୍ଦିରର ପରିବେଶ ଭିତରୁ ପଶିଲୁ, ଆମକୁ ମାନେ ଗୋଟେ ଅଲଗା ପ୍ରକାର ମାହୋଲ ଗୋଟେ।
ମାହୋଲ। ଗୌତମ?
ମୋତେ ବି ସେଇଆ, ମନଟା ଶାନ୍ତି ହେଲା ଆଉ ବହୁତ ଦିନ ପରେ ମନ୍ଦିରକୁ ଆସିଛି, ଟିକେ ଭିତରୁ ଭଲ ଅନୁଭୂତି ହେଲା।
ମନ ପୁରା ପ୍ରସନ୍ନ ହେଇଗଲା ନା? ତ ଏବେ ଆକ୍ଚୁଆଲି ମୁଁ ୱେଟ୍ କରିଛି, ଆସିବେ ମୋର ଦୁଇ ସାଙ୍ଗ, ଅମିୟ ଭାଇ ଆସିବେ ଆଉ ସୌରଭ ଆସିବ। ବହୁତ ଦିନ ପରେ ଦେଖା ହେବ। ସଂଗ୍ରାମ, କେମିତି ଲାଗିଲା?
ମନଟା ଶୁଦ୍ଧ ହେଲା। ଏତେ କଷ୍ଟରେ ଆସିଲୁ ପଛେ ପହଞ୍ଚିକି ଭଲ ମନ ପୁରା ଶୁଦ୍ଧ ହେଇକି ବାହାରିଲା।
ଶାନ୍ତି ଲାଗିଲା।
ଏବେ ପୁରା ଶାନ୍ତି, ଯାହା ହଉ ଦର୍ଶନଟା ହେଇଗଲା।
ଆରାମସେ ଦର୍ଶନ ହେଇଗଲା ନୁହେଁ? ଫାଙ୍କା ଥିଲା ଯେତେବେଳେ, ଏବେ ବାକି ବହୁତ ଭିଡ଼ ହେଇଗଲା।
ଭଲ ମ୍ୟାନେଜମେଣ୍ଟ କରୁଛନ୍ତି, ଲାଇନ୍ ବି ଭଲ ମେଣ୍ଟେନ୍ କରୁଛନ୍ତି।
ଏବେ ବାକି ଭିଡ଼ ଦେଖିପାରୁଥିବେ କୋଉ ରେଟ୍ରେ, ବହୁତ ଭିଡ଼ ହେଇଗଲାଣି। ଆମେ ଆରାମସେ ଯାଇକି ଦର୍ଶନ କରି ପଳେଇଲୁ।
ମ୍ୟାନେଜମେଣ୍ଟ ବହୁତ ଭଲ କରିଛନ୍ତି, ମାନେ ଆସିବ ଦର୍ଶନ କରିବ, ଯେମିତି ସମୟରେ କମ୍ ଟାଇମ୍ ଭିତରେ ଦର୍ଶନ କରିବ।
ମାନେ ଯେମିତିକି କଞ୍ଜେଷ୍ଟେଡ୍ ନାହିଁ, ଇଏ ନାହିଁ, ଆରାମସେ।
ବହୁତ ଘଣ୍ଟା ଘଣ୍ଟା ଧରି ଲାଇନ୍
ପୁରା ଟାଇମ୍ ସେଇଠି ବି ଟାଇମ୍ ଦେଉଛନ୍ତି।
ଯାଉ, ଖୁସି ଲାଗିଲା, ବଢ଼ିଆ ଆଜ୍ଞା ଦର୍ଶନ ହେଇଗଲା ଆଉ।
ଲାଗିଲା, ଏତେ କଷ୍ଟରେ ପହଞ୍ଚିଲା, ଫିର ବି ଆମ କାମ ହେଲା।
ଲେଟ୍ରେ ପହଞ୍ଚିଲେ, ବାକି ଜଲ୍ଦି ଦର୍ଶନ ହେଇଗଲା।
ଦର୍ଶନଟା ହେଇଗଲା, ସେଇଟା ଭଲ।
ସେଇଟା ବଡ଼ କଥା। ଆଉ ସୋ ଗାଇସ୍, ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛନ୍ତି ସାଇ। Gang is incomplete without you, bro. Finally ମିଳିଲ, କେମିତି ଲାଗିଲା ଦର୍ଶନ କରି? କେମିତି ଲାଗିଲା?
ବହୁତ ଶାନ୍ତି, ମନକୁ ଆତ୍ମାକୁ ଶାନ୍ତି ଲାଗୁଛି।
ଶାନ୍ତି ଲାଗିଲା ନା? ଭଲ ଦର୍ଶନ କଲୁ?
ଭଗବାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ଥାଉ।
ସେମିତି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଆଜିର ବ୍ରେକଫାଷ୍ଟ। ଆଉ ଏଇଠି ତ ପୁରା ପିଓର ଭେଜ୍ ଦେଖିପାରୁଥିବେ। ଏଇଠି ତ ଆପଣ ଜାଣିଥିବେ, ରାମ ମନ୍ଦିର ସାଇଡ଼୍ରେ ଫେମସ୍ ବରା ଆଉ ଡାଲମା ଦେଖିପାରୁଥିବେ। ସୋ ଗାଇସ୍, ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛନ୍ତି ଅମିୟ ବ୍ରୋ। ଫୋନଟା ବନ୍ଦ କରିଦିଅ। ସୌରଭ ବି ଆସିକି ପହଞ୍ଚି ଯାଇଛି। ସମସ୍ତେ ଫାଇନାଲି ଭାଇ ଆସିଥିବାରୁ ଧନ୍ୟବାଦ। ନା ନା। ସୋ ଗାଇସ୍, ଫାଇନାଲି ଆସିକି ସବୁ ଜିନିଷ ସରିଯାଇଥିଲା, ବଟ୍ ଆମ ସେଞ୍ଚୁରିଆନର ବଏଜ୍ ସବୁ ଦେଖାଗଲେ ଏଠି, ମସ୍ତ ଲାଗିଲା ମିଶିକି ସେମାନଙ୍କୁ। ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଏଇଠି ସବୁ ଅଛନ୍ତି, ସନ୍ତୋଷ, ରାଜେଶ, ଏଠି ପଙ୍କଜ ବ୍ରୋ। ଆଉ ବୁଲାବୁଲି ସରିଲା?
ପୁରା ବୁଲାବୁଲି ସରିଲା।
କେମିତି ଲାଗିଲା?
ଭିଡ଼ରେ ଲାଇନରେ ବହୁତ କଷ୍ଟ ହେଲା, ବଟ୍ ଦର୍ଶନ ହେଇଗଲା।
ବସିକି କଲି।
ଏଇ, ଏତେ ଦୂରରୁ ଆସିଛୁ ଆଉ ଲ୍ୟାଣ୍ଡ କରୁଛୁ ଆଉ ବୁଲାବୁଲି କଲୁ, କେମିତି କ'ଣ ଲାଗିଲା?
Thank you for guys. They hosted me. They invited me to their hostel.
Room ଘରଟା।
Yeah, ଘର।
ଏ ମେଘାଳୟ କେତେ ଦୂର ତୁ ଆସିଛୁ ଗୋଟେ।
24 ଘଣ୍ଟା ମିନିମମ୍ ଲାଗୁଛି ଡାଇରେକ୍ଟ ଟ୍ରେନ୍ ଭାଇ, ବହୁତ କଷ୍ଟ।
ବହୁତ କଷ୍ଟ ନା? ଯାଉ, ଆସିକି ଠାକୁର ଦର୍ଶନ କଲୁ, ଗୋଟେ ଶାନ୍ତି ଲାଗିଲା ନା ନାଇଁ?
ପରଫେକ୍ଟ ଟାଇମରେ ଲ୍ୟାଣ୍ଡ କଲି।
6 ମାସ ପରେ ସିଏ ଇଣ୍ଡିଆନ
ଦିନକୁ ପହଞ୍ଚିଛି ପୁଣି।
6 ମାସ ପରେ।
6 ମାସ ପରେ ଇଣ୍ଡିଆର କିଛି ଗୋଟେ ମାନେ
ଇଣ୍ଡିଆରେ ଚାଇନାରେ ରହୁଛି ଆଉ।
ମାନେ ଚର୍ଚ୍ଚ ଉପରେ ହିଁ ଥିଲା ତାର ହେଲା। ମ୍ୟାକ୍ସିମମ୍ ନା ଏବେ ଆସିକି ମନ୍ଦିରରେ
ହଉ।
जोर जोर से बोल के पूरा स्कीम बता दे।
ପୁରା।
जोर जोर से बोल के लोगों को स्कीमें बता दे।
ଠିକ୍ ଅଛି, ବୁଲାବୁଲି ସରିଲା। ହଉ, ଦେଖା ହବ ପୁଣି କେବେ।
ଦେଖା ହବ ଆର ଜନ୍ମରେ।
ଆର ଜନ୍ମରେ। ହଉ, ତ ଦେଖିପାରୁଥିବେ ସମସ୍ତେ ମିଶାମିଶି କଲୁ, ମଜାମସ୍ତି ସବୁ ଚାଲିଛି। ଖିଆପିଆ ସରିଲାଣି? ଖିଆପିଆ ସରିଲାଣି?
ଖିଆପିଆ ସରିଲାଣି।
ଆକ୍ଚୁଆଲି ଏଇଠି ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ଲାଗିଛି। ଆଉ ସବୁଠୁ ବେଷ୍ଟ ଭେଜ୍ କହିବା ପାଇଁ ଗଲେ ରାମ ମନ୍ଦିର ସାଇଡ଼୍ ନୁହେଁ କି? ଆଉ ତ ଭୁବନେଶ୍ୱର ଭେଜ୍ କହିବା ପାଇଁ ଗଲେ କେଉଁଠି ନାହିଁ ଏତେ ଭଲ।
ବାକି ଖାଲି ନନଭେଜ୍।
ବାକି ସବୁ ନନଭେଜ୍।
ଏ ସାମ୍ନାରେ କେଏଫସି ପୁଣି।
ସାମ୍ନାରେ କେଏଫସି। ତ ଭିଡ଼ ଏମିତି କିଛି ଲାଗିଛି। ସବୁ ଖିଆପିଆ ସରିଲାଣି। ଏଠି ଅମିୟ ଭାଇ ଆଉ ସୌରଭ ଖାଉଛନ୍ତି, ମୁଁ ତ ଖାଇ ଦେଇଥିଲି। ଆଉ ପାଣି ବୋଟଲ ଗୋଟେ ଧରିକି ଯିବା, ତାପରେ ଦେଖିବା କ'ଣ ପ୍ଲାନିଂ ଅଛି କ'ଣ। ସୋ ଗାଇସ୍, ଫାଇନାଲି ରାମ ମନ୍ଦିରରେ ବୁଲାବୁଲି ଆମର ସରିଲା, ଖତମ, ଖିଆପିଆ ବି ଖତମ ହେଲା। ଆଉ ଏବେ ଆକ୍ଚୁଆଲି ଯାଉଛୁ ଆଇନକ୍ସ, ଯାଉଛୁ ଭୋଲା ଦେଖିବା ପାଇଁ। ଭୋଲାର ଟିଜର ଦେଖିଥିଲୁ, ଟ୍ରେଲର ବି ଦେଖିଥିଲୁ, ମସ୍ତ ଲାଗୁଥିଲା। ସମଥିଙ୍ଗ ଡିଫରେଣ୍ଟ ଅଛି। କେସି ତ ଦେଖିଥିଲୁ, ବଟ୍ ଭୋଲାର ସମଥିଙ୍ଗ ଡିଫରେଣ୍ଟ ଏକ୍ସପିରିଏନ୍ସ ମିଳିବ। ତ ଦେଖାଯାଉ କେମିତି କ'ଣ ଅଛି। ତ ଦେଖନ୍ତୁ, ଅମିୟ ଭାଇ ଆମର ବସିଛନ୍ତି, ଆଉ ସବୁ ଏଇଠି ବସିଛନ୍ତି ସାଙ୍ଗମାନେ। ଆକ୍ଚୁଆଲି ସୌରଭ ହେଉଛି ବାଇକ୍ ନେଇକି ଆସିଥିଲା, ବାଇକ୍ ନେଇକି ସେ ଏବେ ଡାଇରେକ୍ଟ ରେଡ଼ି ଯିବ। ତ ଏବେ ଯିବା ଡାଇରେକ୍ଟ ଆଇନକ୍ସ ଭବାନୀ ମଲ୍। 10:30ରେ ଶୋ ଅଛି, ଏବେ 10ଟା ପାଖାପାଖି ହେଲାଣି। ତ ଚାଲ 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 ଯିବା, ଚାଲ, ଆଉ ଲେଟ୍ କରିବାନି।
ରୋଡ ଦେଖିଦିଅ।
ଦେଖିପାରୁଥିବେ road auto. Show guys, finally ଆସିକି ପହଞ୍ଚି ଯାଇଛୁ ବିଏମ୍ସି ଭବାନୀ ମଲ୍ରେ। ଆଉ ଭୋଲାର ଟିକେଟ୍ 3D କାଟି ଦେଇଛୁ ଅଲରେଡ଼ି। ତ ଏବେ ଯିବା ଉପରକୁ। ଚାଲ, ଫୋର୍ଥ ଫ୍ଲୋର୍ ବୋଧେ।
ସୋ ଗାଇସ୍, ଫାଇନାଲି ତ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ, ବଟ୍ ଆମ 10:30 ଅଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଯାଇଛି 10:12। ଆଉ ଶାନ୍ତିରେ ଟିକେ ଏବେ ୱାସରୁମ୍ ଯାଇକି ପୁରା କାମ ସବୁ ସାରି ଦେଇଛୁ। ଆମେ ଆକ୍ଚୁଆଲି ଦେଖିବୁ ଭୋଲା। ଦେଖ, ପୋଷ୍ଟରଟା ଲାଗିଛି ଭୋଲା। ଆଉ ଏଇଟା ହେଲା କେଇଥିର ଯେଉଁ ରିମେକ୍ଟା, ବଟ୍ ଏଇଟା ସମଥିଙ୍ଗ ଡିଫରେଣ୍ଟ ଲାଗିବ I Hope. ଆଉ ଆକ୍ସନ୍ ତ ଭଲ ଅଛି, ଟ୍ରେଲର୍ ତ ମସ୍ତ ଲାଗୁଥିଲା। ତ ଦେଖାଯାଉ କେମିତି କ'ଣ ଯାଉଛି। ଆଉ ଦେଖି ସାରିଲା ପରେ ଆପଣଙ୍କ ରିଭ୍ୟୁ ତ ନିଶ୍ଚିତ ଦେବି, ତ ୱେଟ୍ କରିଥାନ୍ତୁ। ଆଉ ସବୁ ଏଇଠି ଦେଖିପାରୁଥିବେ, ସମସ୍ତେ ପୁରା ବସିକି ରେଷ୍ଟ ନେଉଛନ୍ତି। ସୋ ଗାଇସ୍, ଫାଇନାଲି ଶୋ ଟାଇମ୍ ହେଇଯାଇଛି। ଏବେ 3D glasses ନେବା। ହଁ, 6ଟା। ସୋ ଫାଇନାଲି ମୁଭି ଟାଇମ୍ ହେଇଯାଇଛି, ଏବେ ଭିତରକୁ ଯିବା। ଆଉ ତ let's go.
से पूछ रही हूँ, ट्रक चलाते हो?
ତ ଗାଇଜ୍, ଫାଇନାଲି ମୁଭି ସରିଯାଇଛି। ଆଉ ମୁଁ ତ ରିଭ୍ୟୁ କେମିତି କ'ଣ ଥିଲା କହିବି, ତା ପୂର୍ବରୁ ଆପଣଙ୍କୁ ଆଉ ଅନ୍ୟମାନଙ୍କ ରିଭ୍ୟୁ ପଚାରି ଦେଉଛି କେମିତି କ'ଣ ଲାଗିଲା। କେମିତି ଲାଗିଲା ମୁଭି?
ବହୁତ ବଢିଆ, ବହୁତ ଭଲ ଥିଲା।
ମାନେ ଏ ଦୁଇ ଜଣଙ୍କ ଆକ୍ଚୁଆଲି ଫାଷ୍ଟ ମୁଭି ହଲ୍ରେ ଥିଲା ନା, ତ ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ ବହୁତ ବଢିଆ ଥିଲା।
ଆଉ ସବୁ ବହୁତ ବଢ଼ିଆ ଭିଜୁଆଲ ଇଏ ସିଏ ସବୁ ମସ୍ତ ଥିଲା। ଅନ୍ୟମାନଙ୍କୁ ରେକମେଣ୍ଡ କରିବ ଦେଖିବା ପାଇଁ?
ହଁ, ସିଓର।
ସିଓର ନା? ୱାନ୍ ଟାଇମ୍ ତ ଦେଖିବା କଥା ନାହିଁ। ଆଉ ଲାଷ୍ଟକୁ ସରପ୍ରାଇଜ୍ ବି ଅଛି, କ'ଣ ଅଛି ଲାଷ୍ଟକୁ ଦେଖିବେ ନା। ତାପରେ ଆମ ଅମିୟ ଭାଇକି ପଚାରିବା ତାଙ୍କୁ କେମିତି ଲାଗିଲା ମୁଭି, କେମିତି ଲାଗିଲା ମୁଭି, କେମିତି ଲାଗିଲା ମୁଭି, କେମିତି ଲାଗିଲା?
ମୁଁ ଯାଇନି। ମୁଁ ଯାଇନି।
ସିରିୟସଲି କୁହ।
ଭଲ ଥିଲା।
ମାନେ ଏକ୍ସପ୍ଲେନ୍ କୁହ ଟିକେ ଯେମିତି ଇଣ୍ଟରେଷ୍ଟ।
ହିରୋ ଆସିଲା, ମାରିଲା ସମସ୍ତଙ୍କୁ।
ଅଜୟ ଦେବଗନର ଡାଇରେକ୍ସନ୍ କେମିତି ଥିଲା?
ଡାଇରେକ୍ସନ ସିଧା ଥିଲା। ଡାଇରେକ୍ସନ ସିଧା।
ଏ ପଡ଼ିବ ସେଇ ହିସାବରେ।
ଅଜୟ ଦେବଗନ ଭେକ୍ଟର କ୍ୱାଣ୍ଟିଟି, ସ୍କାଲାର କ୍ୱାଣ୍ଟିଟି ସେ ନୁହଁ।
ଡାଇରେକ୍ସନ୍ କେମିତି ଥିଲା ଅଜୟ ଦେବଗନ? ମୁଭିଟା କେମିତି ଲାଗିଲା?
ଭଲ ଥିଲା।
ଆଉ ଲାଷ୍ଟ ଯୋଉ ସରପ୍ରାଇଜ ଥିଲା କେମିତି ଲାଗିଲା? ସସ୍ପେନ୍ସ।
उसके लिए देखना पड़ेगा मूवी।
हाँ?
उसके लिए मूवी देखना पड़ेगा।
ସସ୍ପେନ୍ସ के लिए।
ସସ୍ପେନ୍ସ।
ତ ଏମିତି ହେଲା ନାଇଁ, ଠିକ୍ ଅଛି। ଅନ୍ୟମାନଙ୍କୁ ରେକମେଣ୍ଡ କରିବ ଦେଖିବା ପାଇଁ? ତ ମସ୍ତ ଲାଗିଲା ମୁଭି କହିବା ପାଇଁ ଗଲେ, ମାନେ ଅନଏକ୍ସପେକ୍ଟେଡ଼ ଥିଲା, ଭିଜୁଆଲାଇଜେସନ୍ ମସ୍ତ ଥିଲା, ଆଉ ଡାଇରେକ୍ସନ୍ ତ ଖତରନାକ ଥିଲା। ଟିକେ ଯେତିକି ଫାଇଟିଂ ସିନ୍ ଅଛି ସବୁ ପୁରା ବଢ଼ିଆ ଲାଗିଲା। ତ ଯାହା ବି ହଉ, ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଗଲାଣି, ଗୋଟେ ପାର ହେଇଗଲାଣି। ଆମେ ଏବେ ଲଞ୍ଚ ଗୋଟେ କେଉଁଠି ଗୋଟେ ଦେଖୁଛୁ, କେଉଁଠି ଭେଜ୍ ରେଷ୍ଟୁରାଣ୍ଟରେ ଯାଇ ଖାଇବୁ, କାହିଁକିନା ଆଜି ଯେହେତୁ କ'ଣ ରାମନବମୀ, ତ ଆଇଁଷ ତ ଖାଇବାର ନାହିଁ, ତ କେଉଁଠି ଖିଆପିଆ କରିବୁ। ତାପରେ ହଷ୍ଟେଲ ଯେମିତି ଦେଖିପାରୁଥିବେ, ସୌରଭ ତାର ଆଭେଞ୍ଜର ଧରିକି ଚାଲିଲା, ଆମକୁ ଛାଡ଼ି ଦେଉଛି ଏକା, ଆମର ହେଲମେଟ୍ ନାହିଁ। ହଁ, ତାହାରି ତ ଆକ୍ଚୁଆଲି ସିଏ ପଳେଇଲା ବାଇକ୍ରେ, ଆମେ ସବୁ ଯିବୁ ଏଠି ଅଟୋ କରିକି ପଳେଇବୁ। ଆଉ ଡିସାଇଡ଼୍ କଲୁ କି କେଉଁଠିକି ଯିବୁ ନା ଏକାମ୍ର ହାଟ ଦେବୁ, ପଖାଳ ଗୋଟେ ବାଡ଼େଇବୁ ବଢ଼ିଆ କିନା। ଆଉ ସେ ଟେଷ୍ଟ ବଢ଼ିଆ ଲାଗେ। ଅମିୟ ଭାଇ ମୁଁ ଆଗରୁ ଯାଇଥିଲୁ, ସେଟା 4 ବର୍ଷ ପୂର୍ବରୁ। ଆଉ ଏବେ ସିଚୁଏସନ୍ କ'ଣ ଜଣା ନାହିଁ, ବାକି ଭଲ।
5 ବର୍ଷ ହେଲାଣି। ଗୋଟେ ବର୍ଷ।
ହଁ, 5 ବର୍ଷ ପୂର୍ବରୁ ଯାଇଥିଲୁ, ଯେଉଁଟା ଆମେ କୋଚିଂ ଯେତେବେଳେ ପଢ଼ୁଥିଲୁ ସେଇ ଟାଇମ୍ରେ ଯାଇଥିଲୁ ଖାଇବା ପାଇଁ, ଆଉ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ଆଜିର ଯିବା, ଦେଖିବା କେମିତି କ'ଣ ଅଛି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଏକାମ୍ର ହାଟ, ଦେଖିପାରୁଥିବେ। ତ ଚାଲ ଯିବା। ସୌରଭ ବି ଆସିକି ପହଞ୍ଚି ଯାଇଛି। ଏମିତି କିଛି ଅଛି ନଜର। ଏଇଟା ଗୋଟେ ହୋଟେଲଟା ଏକାମ୍ର ହାଟ ପାଖରେ। ଆସିଯାଇଛି ଆମର ସବୁ ଆଇଟମ୍, ସମସ୍ତେ ସେ ବସୁଛନ୍ତି। ଏମିତି କିଛି ଅଛି ଦେଖିପାରୁଥିବେ, ଦହି ପଖାଳ ଅଛି, ଆଉ ତା ସହିତ ଅଛି ଆଳୁ ଭଜା, ଶାଗ, ଏଇଟା ଟମାଟୋ ଚକଟା, ଆଉ ବଡ଼ିଚୁରା, ସାଲାଡ଼ ଟିକେ, ଆଉ ଆଳୁ ଭର୍ତ୍ତା, ଆଉ ଏଇଟା ଚିପ୍ସ, ଆଉ ଏମିତି କିଛି ଅଛି। ଜଲ୍ଦି ଖାଇଦେବା, ବହୁତ ଲେଟ୍ ହେଲାଣି, ଭୋକ ବହୁତ ଜୋର ଲାଗିଲାଣି। ତ ଗାଇସ୍, ଫାଇନାଲି ଏକାମ୍ର ହାଟରୁ ପଳେଇ ଆସିଛୁ। ଆଉ ଖାଇବାର ରିଭ୍ୟୁ ମୁଁ ଦେବା ପୂର୍ବରୁ ଏମାନଙ୍କୁ ମୁଁ ପଚାରେ, ଆମେ କେମିତି ଲାଗିଲା ଖାଇବା? ସିରିୟସଲି କୁହ।
ସିରିୟସଲି ଟାଟା।
କେମିତି ଲାଗିଲା କୁହ।
ଟାଟା।
ସର, ଖାଇବା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଖାଇବା ଆକ୍ଚୁଆଲି ବହୁତ, ମାନେ ବହୁତ ଖରାପ କହିପାରିବିନି, ବାକି ଆକ୍ଚୁଆଲି 120 କହୁଛୁ, ମାନେ ପର୍ ପ୍ଲେଟ୍ ଥିଲା, ମାନେ ୱର୍ଥ ଇଟ୍ ନୁହେଁ ପୁରା।
ପ୍ରାଇସ୍ ହିସାବରେ ୱର୍ଥ ଇଟ୍ ନୁହଁ।
ବହୁତ କମ୍ କମ୍ ଆମାଉଣ୍ଟରେ ଦେଇଦେଲେ, ଆଉ ପଖାଳଟା ବି ଏତେ ଭଲସେ ଲାଗୁନଥିଲା। ତ କେହି ଆସିବନି। ଆମେ ଯେଉଁ ସାଇଡ଼୍ଟାକୁ ଯାଇଥିଲୁ, ସେଇଟା ତା ନାଁ କ'ଣଟା ଥିଲା, ପତ୍ରପଡ଼ା ସମଥିଙ୍ଗ ଗୋଟେ, ପତ୍ରପଡ଼ା ହୋଟେଲ ନା କ'ଣ, ପତ୍ରପଡ଼ା ହୋଟେଲ। ସେ ହୋଟେଲକୁ ଟୋଟାଲ୍ ଯିବନି, ତା ସାଇଡ଼୍ଟାକୁ ଯିବ ପଛେ, ବାକି ସେଟାକୁ ମାନେ ଟେଷ୍ଟ ଭଲ ଲାଗିଲାନି ମୋତେ, ତ ବହୁତ ବେକାର ଲାଗିଲା।
ତ ଯାହା ବି ହଉ, ମାନେ ଯାହା ଖାଇ ଖୁଆ ଦେଇକି ଏବେ ପଳଉଛୁ। ଏବେ ସବୁ ଯିଏ ଯାହା ରୁମ୍କୁ ଯିବେ, ମୁଁ ବି ଯିବି, ବାଇକ୍ ଧରିକି ପଳେଇବି। ଚାଲ, ଆଉ କିଛି ସମୟ ପରେ ଏଇ ହଷ୍ଟେଲରେ ଦେଖା ହବ ଆଉ। ସୋ ଗାଇସ୍, ଫାଇନାଲି ଟାଇମ୍ ହେଇଯାଇଛି, ଏବେ 4ଟା ପାରିଗଲାଣି। ଆସିକି ମୁଁ ହଷ୍ଟେଲରେ ପହଞ୍ଚି ଯାଇଛି, ଆଉ କିଛି ସୁଟିଂ କଲିନି। ଆଉ ଅମିୟ ଭାଇ, ସୌରଭ ସେଇ ଅନୁସାରେ ପଳେଇଗଲେ, ଆଉ ତାଙ୍କ ରୁମମେଟ୍ ସବୁ ଥିଲେ, ସେମାନେ ବି ପଳେଇଗଲେ। ମୁଭି ବିଷୟରେ କହିବା ପାଇଁ ଗଲେ ମୁଭି ଭଲ ଅଛି, ଆଉ ଭିଜୁଆଲ୍ ଇଫେକ୍ଟ ବହୁତ ବଢ଼ିଆ ଅଛି। 3Dରେ ଆମେ ଦେଖିଲୁ, ମସ୍ତ ଲାଗିଲା। ବିଜିଏମ୍ ସବୁ ବଢ଼ିଆ ଅଛି, ଆଉ ଦେଖିବା ପାଇଁ ମାନେ ଇଣ୍ଟରେଷ୍ଟିଂ ଲାଗିବ ଯେତିକି ସମୟ, ମାନେ ଆପଣଙ୍କର 2 hour something minute ଅଛି ମୁଭିଟା, ଆଉ ମସ୍ତ ଲାଗିବ ଦେଖିବା ପାଇଁ, ଏନ୍ଜୟ ଲାଗିବ, କିଛି ଅସୁବିଧା ନାହିଁ। ଆଉ ଫାଇଟିଂ ସିନ୍ ବହୁତ ବଢ଼ିଆ ଲାଗିବ। ଟ୍ରେଲରଟା ଯେତେ ମସ୍ତ ଥିଲା, ସେଇ ହିସାବରେ ମୁଭିଟା ବି ବହୁତ ବଢ଼ିଆ ଲାଗିଲା। ତ ଯାହା ବି ହଉ, ଆଜି ବହୁତ ଜୋରେ ଖରା ଆଜି ହେଇଛି, ଆଉ ସକାଳୁ ସକାଳୁ ଆରାମସେ ଦର୍ଶନ ବି କରିଦେଲୁ, ମୁଭି ଦେଖିଦେଲୁ, ଆଉ ଖିଆ ପିଆ ଯାହା କରିକି ଗଲି ପଳେଇ ଆଇଲୁ। ବହୁତ ଦିନ, ବହୁତ ବର୍ଷ ପରେ ଆକ୍ଚୁଆଲି ଅମିୟ ଭାଇ ଆଉ ସୌରଭ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ଟା। ଆଉ ଯଦି ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ବ୍ଲଗ୍ଟା, I Hope ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚିତ ବାଡ଼େଇ ଦେବେ, ଆଉ ଲାଇକ୍ କରିକି ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯଦି ଭଲ ଲାଗୁଛି। ତ ଆଜି ପାଇଁ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ। ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।